ସବୁ ଘରକୁ ବିଜୁଳି ଯୋଗାଇ ଦେବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ବିଜୁ ଗ୍ରାମ୍ୟ ଜ୍ୟୋତି ହେଉ ଅବା ସୌଭାଗ୍ୟ ଯୋଜନା, ଏସବୁ ଯୋଜନା ମାଧ୍ୟମରେ ସବୁ ଗାଁ ପଡ଼ାକୁ ବିଜୁଳି ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ହେଲେ ଏମିତି ଅଞ୍ଚଳ କିଛି ରହିଛି ଯେଉଁଠି ବର୍ଷ ବର୍ଷ ଧରି ଖୁଣ୍ଟ ପୋତାଯାଇ ତାର ଟଣାଯାଇଥିଲେ ବି ବିଦ୍ୟୁତ ସଂଯୋଗ ଦିଆଯାଉ ନାହିଁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଅନେକ ଗାଁର ଅବସ୍ଥା କିଛି ଏମିତି। କେବେ ଜଳିବ ଲାଇନ୍?
ଦାରିଙ୍ଗିବାଡ଼ି ବ୍ଲକର ଡକେବାଡ଼ି ଗାଁ। ଗାଁ ମୁଣ୍ଡରେ ଗଦା ହୋଇଛି ବିଦ୍ୟୁତ ଖୁଣ୍ଟ। କିଛି ସ୍ଥାନରେ ଖୁଣ୍ଟ ପୋତା କାମ ସରିଛି। ମାସେ କି ବର୍ଷେ ନୁହେଁ, ଦୀର୍ଘ 5 ବର୍ଷ ହେଲା ଖୁଣ୍ଟ ପୋତା ସରିଲାଣି, ହେଲେ ବିଜୁଳିର ଦେଖା ନାହିଁ। ଟ୍ରାନ୍ସଫର୍ମର ବସିପାରୁନି କି ତାର ଟଣା ହେଉନି। କେବଳ ଡକେବାଡ଼ି ଗାଁ ନୁହେଁ, ଗବରନଳା ଗାଁର ଅବସ୍ଥା ବି ସମାନ। ଏଠି ବି କେବଳ ଖୁଣ୍ଟ ପୋତା ହୋଇଛି। ଏ ଦୃଶ୍ୟ ଆଉ ଏକ ଗାଁର। ଏଠି ସବୁ କାମ ସରିଛି, ଅର୍ଥାତ୍ ଖୁଣ୍ଟ ପୋତା, ତାର ଟଣା ସବୁ ଓକେ, କିନ୍ତୁ ଟ୍ରାନ୍ସଫର୍ମର ବସିପାରୁନି। ଆଉ ଇଏ ହେଉଛି ଲୋକଙ୍କ ଅବସ୍ଥା। ଡିବିରି ଆଲୁଅ ଭରସା, ଡିବିରି ଜାଳି ପାଠ ପଢ଼ୁଛନ୍ତି ପିଲାଏ। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ବି ଶୁଣିବାକୁ କେହି ନାହିଁ।
ଆଉ ଲାଇନ୍ ବି ଦେଇନାହାନ୍ତି ଆଜ୍ଞା, ବେଶୀ ଦିନ ହେଲାଣି। ଲାଇନ୍ ପାଇଁ ଆପ୍ଲାଏ କରିଲେ ବି ଲାଇନ୍ ନାହିଁ ଆକା, ଆଉ କାଲିକି ଦେବୁ, ପହରଦିନ ଦେବୁ ବୋଲି ଆମକୁ ଏମିତି ଆକା ଠକୁଛନ୍ତି।
ଗୋଟେ ଲାଇଟ୍ ସୁବିଧା ନାହିଁ, କିଛି ସୁବିଧା ନାହିଁ। ଖୁଣ୍ଟି ପୋତା ହେଇଛି, ଖାଲି କରିଦେବୁ କରିଦେବୁ କହିକି କରିଦେଇ ପାରୁନାହାନ୍ତି। ହେଲେ ଅଭିଯୋଗ କଲେ ବି ହଁ ଆଜି କରିଦେବୁ, କାଲି କରିଦେବୁ କହିକି ଇଏ କରୁଛନ୍ତି, କିଏ ଶୁଣୁନାହାନ୍ତି। ହେଲେ ଆଉ ସାର୍ ବି ଗଲେ କମ୍ପ୍ଲେନ୍ କରିଗଲେ ବି ହଁ କରାହେବ, ସେଇଟା ଏତେ ବ୍ୟସ୍ତ ତନ୍ତ୍ରା ନାହିଁ, ଆଉ ପରେ କରାହେବ, ଏତେ କାହିଁ ତନ୍ତ୍ରା ହେଉଛ ବୋଲି କହୁଛନ୍ତି। ଆଉ କିଛି କରିବାକୁ ବି କିଏ ତା ବାହାରୁନାହାନ୍ତି, କିଛି ନାହିଁ।
ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ, ଡିବିରି ଓ ଲଣ୍ଠନରେ ପଢ଼ୁ। ଓ ସରକାର ଆମକୁ ଲାଇନ୍ ଦେଲେ ଆମେ ଖୁସିରେ ପଢ଼ିବୁ।
ଘଟଣା ସମ୍ପର୍କରେ ଆମେ ଫୁଲବାଣୀସ୍ଥିତ ସାଉଥକୋ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ହେଲା, କନ୍ଧମାଳ ଜିଲ୍ଲାରେ 271ଟି ଗାଁକୁ ବିଦ୍ୟୁତ ସଂଯୋଗ ବାକି ରହିଛି। କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆସନ୍ତା ଏପ୍ରିଲ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ରେଷ୍ଟ ଯେଉଁ 271 ଗାଁ ରହିଲା, ସେ 271 ଗାଁରେ ଆମର NTPC ଆଉ ସାଉଥକୋ, ଓରିଡା ତିନିଟାକ ଏଜେନ୍ସିର କାମ ବର୍ତ୍ତମାନ ଚାଲିଛି ଯୁଦ୍ଧକାଳୀନ ଭିତରେ। ଏବଂ ସମସ୍ତ ଗାଁରେ ଆମର ହାଉସ୍ ହୋଲ୍ଡ କିଟ୍ ଲାଗିଯାଇଛି। ବହୁତ ଗାଁ ଆମର ପାହାଡ଼ ଉପରେ ରହୁଛି, ଯେଉଁଠିକି ଆମର ମେଟେରିଆଲ ଟ୍ରାନ୍ସପୋର୍ଟ ହେବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ସେ ଗାଁ ସରିପାରିଲାନି। ତଥାପି ମୁଁ ଆଶା କରୁଛି ଏପ୍ରିଲ 30 ଭିତରେ ସେ ଗାଁ ଗୁଡ଼ା ସବୁ କାମ ସରିଯିବ ଆଉ ସମସ୍ତ ଲୋକ ଲାଇନ୍ ପାଇଯିବେ।
କେବେ ଘରେ ଜଳେଇବ ବିଜୁଳି ଆଲୁଅ, ଲୋକଙ୍କ ସ୍ୱପ୍ନ ପୂରଣ ହେବ, ତାକୁ ହିଁ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।